ମେଷ ରାଶି, Four of Pentacles, the Nine of Cups reverse ଆସୁଛି, the Two of Wands ଇଏ ବି ରିଭର୍ସ ଆସୁଛି। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ କିମ୍ବା ଆପଣ ଆଜି ବ୍ୟସ୍ତ ବିବ୍ରତ ହେଇକି କିଛି କାମ କରନ୍ତୁନି। ଶାନ୍ତ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ରବିବାର ଭାବୁଛନ୍ତି ଆପଣ କାମକୁ ଛାଡ଼ି ଦେଇକି କିଛି ନିଜ ଅନୁସାରେ କିଛି କରିଦେବି, ହେବ ନାହିଁ। ରେଷ୍ଟ ମିଳିବ ନାହିଁ। ନୋ ଏଣ୍ଟରଟେନମେଣ୍ଟ, ନୋ ରେଷ୍ଟ। ଆଜି କେବଳ ଆପଣଙ୍କର ସବୁ ନିଜର ଯେଉଁ ସବୁ ପର୍ସନାଲ କାମ ଅଛି, ତାକୁ ଅଧେ ସଜାଡ଼ି ଦିଅନ୍ତୁ, ରିଲାକ୍ସ ହେବେ, ତାପରେ ଏନ୍ଜୟ କଲେ ଭଲ ଲାଗିବ। କାମକୁ ପକେଇକି କିଛି ଅଲଗା ଦିଗରେ ଯିବା ଭଲ ନୁହେଁ। ମେଷ ରାଶି, ଆପଣଙ୍କ ରାଶିର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥରେ ନୀଚ। ତେଣୁ ଘରେ ଆପଣ ସବୁ ଡିଜଅର୍ଡ଼ର କାମ କରନ୍ତି, କଥା ଶୁଣନ୍ତିନି, ଜିଦି କରନ୍ତି। ସେଥିପାଇଁ କି ମଙ୍ଗଳଙ୍କର ବହୁତ ପ୍ରତିକାର ଆପଣ କରନ୍ତୁ। ଆପଣଙ୍କ ପ୍ରତି ବହୁତ ଥର ମଙ୍ଗଳଙ୍କର ଗୋଟେ ବେଷ୍ଟ ପ୍ରତିକାର ହେଉଛି ଯେ ଆପଣ ଘରର ସବୁ ସଜାଡ଼ିକି ରଖିବେ, ସବୁ ଆରେଞ୍ଜ କରିକି ସବୁବେଳେ ଶିଖିବେ, ଡିସିପ୍ଲିନ୍ ଶିଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, King of Pentacles, the Two of Pentacles, the Ace of Wands। ଆଜି କିଛି ଗୋଟେ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ଯାତ୍ରାରୁ ଲାଭ ମିଳିବ। ପାର୍ଟନର ଆଜି ସହଯୋଗ ବି କରିବେ। କିଛି ଡିଲ୍ ହେଇପାରେ, କଥାବାର୍ତ୍ତା କରିବେ। ଆପଣ ଆଜି ଖୁସି ଉତ୍ସାହୀ ରହିବେ। ବହୁତ ସୁନ୍ଦର ଭାବରେ ରବିବାରକୁ ଆପଣ ଆଜି ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବୃଷ ରାଶି, ଆପଣଙ୍କ ରାଶିର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ନୀଚ। ପଞ୍ଚମ ଘର ସବୁଠୁ ପାୱାରଫୁଲ୍ ଘର। ଯଦି କିଛି ଏଣ୍ଟରଟେନମେଣ୍ଟ କିମ୍ବା ରିଲେସନରେ କିମ୍ବା ପାର୍ଟନରକୁ ଖରାପ ବିହେଭ୍ କଲେ ଆପଣଙ୍କୁ କିଛି ଦଣ୍ଡ ତୁରନ୍ତ ମିଳିଯିବ। ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ସନ୍ତାନମାନଙ୍କୁ ଯଦି ଭଲ ଭାବରେ କେୟାର ନ ନେବେ ବା ସନ୍ତାନ ସହିତ ଭଲ ନ ରଖିବେ, ଏଇଟା ପଞ୍ଚମ ଘର ସନ୍ତାନ ଘର ବି କୁହାଯାଏ। ତେଣୁ ଶୁକ୍ର ପଞ୍ଚମରେ ସନ୍ତାନ ପୀଡ଼ା ବେଳେବେଳେ ମିଳିଥାଏ। ଶୁକ୍ରଙ୍କର ପ୍ରତିକାର ସ୍ୱରୂପ ଅନ୍ନ ଦାନ କରିବେ। ଶୁକ୍ରବାର ଦିନ ଗାଈକୁ ଅନ୍ନ ଖାଇବାକୁ ଦେବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଗାଡ଼ିର ଆଜି କେୟାର ନିଅନ୍ତୁ। ଆପଣଙ୍କର ଇଲେକ୍ଟ୍ରିକ୍ ସାମାନର ମଧ୍ୟ କେୟାର ନିଅନ୍ତୁ। ଆଜି କର୍ମଚାରୀ କିଛି ବି ଷ୍ଟ୍ରାଇକ୍ କରିଦେଇପାରନ୍ତି, ସେଥିପାଇଁ କି ନିଜ କାମ ହିଁ କରିବାକୁ ପଡ଼ିବ। ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର ଛୋଟ ଛୋଟ ଜିନିଷରେ ଆପଣ ଆଜି କେୟାର ନେବେ। କୌଣସି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି। ଆପଣଙ୍କୁ ଆଜି ଅନେକ ସେବା ଦେବାକୁ ଅଛି, ଅନ୍ୟମାନଙ୍କ ପାଇଁ କିଛି କାମ ବି କରିବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କ ରାଶିର ଅଧିପତି ବୁଧ। ଆପଣଙ୍କର ଦଶମରେ ବୁଧ ହେଉଛନ୍ତି ନୀଚ। ସେଥିପାଇଁ କି କ୍ୟାରିୟରରେ ପ୍ରୋବ୍ଲେମ୍ ହୁଏ। ବହୁତ ବଢ଼ିଆ କ୍ୟାରିୟର ଥିବ, ଛାଡ଼ିକି ବିଜନେସକୁ ଆସନ୍ତି କିମ୍ବା କ୍ୟାରିୟର ରିଲେଟେଡ଼ କେତେବେଳେ କେତେବେଳେ ପ୍ରୋବ୍ଲେମ୍ ହୁଏ। ବୁଧଙ୍କର ବହୁତ ପ୍ରତିକାର କରନ୍ତୁ। ବୁଧବାର ଚଢ଼େଇମାନଙ୍କୁ ବହୁତ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, The Strength card, Three of Wands, the Page of Pentacles। ବହୁତ ବଢ଼ିଆ card, Strength card, beautiful card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ। ଖୁସି ରହିବେ, ଉତ୍ସାହୀ ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଅତି ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି ଆଜି ସୁନ୍ଦର ରବିବାର କଟେଇବେ। ଆଜି ଏଣ୍ଟରଟେନମେଣ୍ଟ ବି ବହୁତ ବଢ଼ିଆ ରହିବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ ଆପଣଙ୍କର। ଆଜି କୌଣସି ରିଲେସନକୁ ନେଇକି ଶାନ୍ତିର ନିଶ୍ୱାସ ମାରିବେ। ଆଜି ବହୁତ ବଢ଼ିଆ ରବିବାର ଅଛି। କର୍କଟ ରାଶି, ଆପଣ ରାଶିର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରମା ଫିଫ୍ଥ ହାଉସରେ ଆପଣଙ୍କର ନୀଚ। ତେଣୁ ସନ୍ତାନକୁ ନେଇକି ବହୁତ ଇନସିକ୍ୟୁର ଫିଲ୍ କରନ୍ତି, ପଜେସିଭ୍ ଥାଆନ୍ତି। ବେଳେବେଳେ ସନ୍ତାନ ରିଭୋଲ୍ଟ କରନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପ୍ରୋବ୍ଲେମ୍ ହୁଏ। ଏଥିପାଇଁ କି ଆପଣ ଚନ୍ଦ୍ରମାଙ୍କର ପ୍ରତିକାର ପୂର୍ଣ୍ଣମୀ ଦିନ କରନ୍ତୁ। ଆପଣ ଅଭିଷେକ କରନ୍ତୁ। ପୂର୍ଣ୍ଣମୀ ଦିନ ମହାଦେବଙ୍କର ଅଭିଷେକ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆଜି ପ୍ରସାଦରେ ଗୁଡ଼ ବ୍ୟବହାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Nine of Wands, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ନିଜକୁ ବହୁତ ଗୁରୁତ୍ୱ ଦେବେ।
ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଖାଇବା ପିଇବା ଅବଶ୍ୟ ଭଲ ରହିବ। ଆପଣଙ୍କର ଗାଡ଼ିକୁ ନେଇକି କିମ୍ବା କିଛି ମାଆଙ୍କୁ ନେଇକି, ନହେଲେ କୌଣସି ପରିସ୍ଥିତିକୁ, ପରିବେଶକୁ ନେଇକି ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଅବଶ୍ୟ ଏ ଦିଗ ସଜାଡ଼ି ହେଇଯିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଛୋଟ ଛୋଟ ଜିନିଷକୁ ଆଜି ଗୁରୁତ୍ୱ ଦେବେ। ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ରବିନାରାୟଣ। ରବିନାରାୟଣ ଥାର୍ଡ଼ ହାଉସ୍ରେ ନୀଚ। ସେଥିପାଇଁ କି ଆପଣଙ୍କର ଏନର୍ଜି ଲେବୁଲ୍ ବେଳେବେଳେ ଠିକ୍ ନଥାଏ। ଏଇ କାମ କରିବି, ପୁଣି ଏଇ କାମ କରିବି ନାହିଁ, କୌଣସି ଅତି ଜୋରରେ କରନ୍ତି, ତେଣୁ ପରିଣାମ ଯାହା ହଉ ଇମ୍ବାଲାନ୍ସ ହେଇଯାଇଥାଏ। ଆପଣଙ୍କର ପଡ଼ୋଶୀକୁ ନେଇକି କିମ୍ବା ଆପଣଙ୍କର ଅଫିସରେ କଲିଗକୁ ନେଇକି, ନହେଲେ ଆପଣଙ୍କର ନିଜର କେଉଁ ଦିଗରେ କେମିତି ମୋତେ ଟାଇମ୍ ଦେବାକୁ ଅଛି, ଏହାକୁ ସଜାଡ଼ିବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, the Fool card, Four of Wands, the Star card, beautiful. ଆପଣ ଆଜି ଷ୍ଟାର ଅଛନ୍ତି ଯେଉଁ ଜାଗାକୁ ଯିବେ। ପାରିବାରିକ ଲାଇଫରେ ମଧ୍ୟ ଆପଣଙ୍କର ଗୁରୁତ୍ୱ ବହୁତ ଦିଆଯିବ। ଯେଉଁ ଜାଗାକୁ ଯାଉଛନ୍ତି ସେଠି ବି ମଧ୍ୟ ରହିବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ କଥାର ବି ବହୁତ ମୂଲ୍ୟ ଅଛି। କଥାବାର୍ତ୍ତା କରିକି କାମ ବି କରିନେବେ। ଆଜି କିଛି ଡିଲ୍ ବି ହେଇପାରେ। ଆପଣଙ୍କର ପଡ଼ୋଶୀ ହେଉ, ନହେଲେ ଭାଇ ଭଉଣୀ ହେଉ କିମ୍ବା ଆପଣଙ୍କର ଅଫିସର ବି କୌଣସି ଲୋକ ହୁଅନ୍ତୁ, ତାଙ୍କ ସହିତ ଆଜି ଭଲ ରହିବ। ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। ମିଟିଂ ସକ୍ସେସ୍ ହେବ। ବହୁତ ବଢ଼ିଆ ରବିବାର ଅଛି। କନ୍ୟା ରାଶି, ଆପଣ ରାଶିର ଅଧିପତି ବୁଧ ସପ୍ତମରେ ହେଉଛନ୍ତି ନୀଚ। ବିଜନେସ୍ ହେଉ କିମ୍ବା ଲାଇଫ୍ ପାର୍ଟନରକୁ ନେଇକି ଆପଣ ପୀଡ଼ା ପାଇବେ। ଏଥିରୁ ବାହାରିବା ପାଇଁକି ଆପଣ କିଛି ବୁଧବାର ଦିନ ସବୁଜ ଦ୍ରବ୍ୟ ଦାନ କରିବେ। ଯେତେ ଜିନିଷ ଦାନ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, the Devil card reverse ଆସୁଛି, Nine of Swords, the Ace of Cups, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି କଥାକୁ ମନ ଭିତରେ ରଖିବେ। ଆଜି ମନର କଥା ମନରେ ରଖିବା ଭଲ, କାରଣ ଆଜି କେହି ଶୁଣିବାର ମୁଡ଼ରେ ନାହାନ୍ତି। ଆପଣ ଯାହାକୁ କହିବେ, ସେ ଆଉ ଦୁଇ ପଦ ଶୁଣିବେ, ଆହୁରି ଘିଅ ଢାଳୁଛନ୍ତି। ତେଣୁ କହିବା ଆବଶ୍ୟକ ନାହିଁ। ନିଜ ପ୍ରୋବ୍ଲେମକୁ ନିଜେ ଆଜି ସର୍ଟ ଆଉଟ୍ କରନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କଥାକୁ ଆପଣ ଜାଣିପାରୁଛନ୍ତି, କିନ୍ତୁ କହିଲେ କିଛି ଅନର୍ଥ ହେବ, ସେଥିପାଇଁ କି କହି ବି ପାରୁନାହାନ୍ତି। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯାତ୍ରା ଯଦି କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ନିଜର ନିଜେକୁ ହେଲ୍ପ କରନ୍ତୁ, ନିଜର ସହିତ ନିଜେ ଟ୍ରିଟ୍ କରନ୍ତୁ, ଖୁସି ରୁହନ୍ତୁ। ଆଜି କାହାଠାରୁ ଖୁସି ମିଳିବ ନାହିଁ। ଆପଣ ଆଜି କେୟାରଫୁଲ୍ ରହିବେ। ଆଜି ଅଧିକ ଅନନେସେସରି ଜିନିଷରେ ଆଜି ପଶିବେ। ତୁଳା ରାଶି, ଆପଣଙ୍କର ରାଶିର ଅଧିପତି ଶୁକ୍ରାଚାର୍ଯ୍ୟ ଦ୍ୱାଦଶରେ ନୀଚ। ତେଣୁ ଆପଣ ଯୁଆଡ଼େ ପାଦ ଦେଉଛନ୍ତି, ଯେତେବେଳେ ବାହାରକୁ ଯାଉଛନ୍ତି, ଅନନେସେସରି ରିଲେସନରେ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, Queen of Cups, the Magician card, the Lovers card, beautiful card. ଆପଣଙ୍କୁ ଆଜି ଭଲ ଟ୍ରିଟ୍ ମିଳିବ। କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଆଜି ଆପଣଙ୍କର ଅତି କ୍ଲୋଜ୍ ଲୋକ ସହିତ ସମୟ କଟେଇବେ। ଆପଣଙ୍କୁ ଆଜି ଉପହାର ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଆଜି ଗୁରୁତ୍ୱ ଦେବେ। ଆଜି ଯିବାକୁ ବି ପଡ଼ିବନି। ଆଜି ପୁରା ଘରେ ରାଜା ଭଳିଆ, ଝିଅମାନେ ରାଣୀ ଭଳିଆ ପୁରା ଆଜି ରହିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ରବିବାର ଅଛି। ବିଛା ରାଶି, ଆପଣଙ୍କର ରାଶିର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କ ଭାଗ୍ୟ ଗୃହରେ ହେଉଛନ୍ତି ନୀଚ ଭାଗ୍ୟର। ସେଥିପାଇଁକି ବହୁତ ବେଳେବେଳେ ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ତାପରେ ଆପଣ ରାଇଜ୍ କରିଥାନ୍ତି। ସେଥିପାଇଁକି ସବୁବେଳେ ପ୍ରଭୁ ଶ୍ରୀରାମଙ୍କୁ ଆପଣ ପୂଜା କରିବେ, ତାଙ୍କର ହୋମ କରିବେ, ପ୍ରଭୁ ଶ୍ରୀରାମଙ୍କର କିଛି ବହି ଯାଉଥିବା ପାଣିରେ ଦୀପକୁ ଭସେଇବେ, ଏସବୁ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା ଗରିବ ଲୋକଙ୍କୁ ଦାନ କରନ୍ତୁ।
ଧନୁରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the seven of cups, the four of cups। ଗୋଟିଏ ଭୁଲ କଲେ ପୁଣି ତାପରେ ଆଉ ଗୋଟେ ଭୁଲ, ଆଉ ଗୋଟେ ଭୁଲ ଯଦି କରିଚାଲିବେ, ଭୁଲର ତ ସିରିଜ୍ ଚାଲିଲା। ସେଇଥିପାଇଁ କହୁଛି, ଆଜି କିଛି ଜିଦି କରିକି କରନ୍ତୁ, ନୀତି ନିୟମକୁ ଆଜି ଆପଣ ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଯଦି ହେଲ୍ଥର ଅଛି, ଆଗ ହେଲ୍ଥକୁ ସଜାଡ଼ନ୍ତୁ, ତାପରେ ଅଲଗା କାମ କରିବେ। ହେଲ୍ଥ ବହୁତ, କୁହନ୍ତି ନା, ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ସମ୍ପଦ। ଆଜି କୌଣସି ଲୋକ କଥାରେ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଅଷ୍ଟମରେ ନୀଚ, ସେଥିପାଇଁ କି ବାରମ୍ବାର ଆକ୍ସିଡେଣ୍ଟ ହୁଏ, କିଛି କଥା ଜାଣିବାକୁ ଚାହାନ୍ତି, ଲିଟିଗେସନରେ ପଡ଼ିଯାଆନ୍ତି। ଏଥିରୁ ବାହାରିବା ପାଇଁକି ରେଗୁଲାର ବେସିସ୍ରେ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଆଜି ପାଆନ୍ତୁ। ମକର ରାଶି, the ace of pentacles, the five of wands, the seven of pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ, ସେଲିବ୍ରେଟ୍ କରିପାରନ୍ତି, ପାରିବାରିକ ଲାଇଫ୍ ଭଲ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡ କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଉଚ୍ଚ ଲୋକ ସହିତ ଆପଣ କନେକ୍ଟ ହେବେ କିମ୍ବା ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ପିଲାମାନଙ୍କର ଶୁଭ ସମ୍ବାଦ ବି କିଛି ମିଳିବ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି କିଛି ଏଣ୍ଟରଟେନମେଣ୍ଟରେ ବି ଆଗ୍ରହ ଆସିବ। ବହୁତ ବଢ଼ିଆ ରବିବାର ଅଛି। ମକର ରାଶି, ଆପଣଙ୍କର ରାଶିର ଅଧିପତି ଶନିଦେବ। ଶନିଦେବ ହେଉଛନ୍ତି ଆପଣଙ୍କର ଚତୁର୍ଥରେ ହେଉଛନ୍ତି ନୀଚ। ଆପଣ ଯେଉଁ ପରିବେଶରେ ରୁହନ୍ତି, ବେଳେବେଳେ ସେ ପରିବେଶ ଭଲ ଲାଗେ ନା, ମାଆଙ୍କୁ ନେଇକି ବି କିଛି ଚିନ୍ତିତ ଥାଆନ୍ତି। ଆପଣଙ୍କର ଗାଡ଼ି ଷ୍ଟାଟସ୍କୁ ନେଇକି କିମ୍ବା ଏନଭାରମେଣ୍ଟକୁ ନେଇକି ପ୍ରୋବ୍ଲେମ୍ ଆସେ। ଆର ପ୍ରତିକାର ସ୍ୱରୂପରେ ଆପଣ ବୁଲା କୁକୁରଙ୍କୁ ରେଗୁଲାର ଖାଇବାକୁ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, the Moon card, the Knight of Wands। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଖୁସିର ଉତ୍ସାହର ସହିତ କୌଣସି କାମକୁ କରିବେ। ଆଜି ଆପଣ ଦାୟିତ୍ୱକୁ ଠିକ୍ ଭାବରେ ନିଭେଇବା ପାଇଁକି ଚେଷ୍ଟା ମଧ୍ୟ କରିବେ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି କିମ୍ବା ପାଖ ପଡ଼ିଶା ଯାହା ସହିତ ଆପଣ ଆଜି ଚାହୁଁଛନ୍ତି ଏଇ ପ୍ରୋବ୍ଲେମଟା କହିଲେ ସର୍ଟ ଆଉଟ୍ ହେଇଯିବ, ନିଶ୍ଚୟ କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଯଦି ଏକଦମ ଇମ୍ପୋର୍ଟାଣ୍ଟ କାମ ଅଛି, କାହାକୁ କୁହନ୍ତୁ ନାହିଁ, ନିଜେ ହିଁ ଡିସ୍କସନ୍ କରନ୍ତୁ। ଆପଣଙ୍କର କ୍ୟାରିୟରକୁ ନେଇକି ଆଜି କିଛି ନୂଆ ପଦକ୍ଷେପ ନେବେ। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। କୁମ୍ଭ ରାଶି, ଆପଣଙ୍କର ରାଶିର ଅଧିପତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଗୃହରେ ନୀଚ। ସେଥିପାଇଁ କି ଆପଣ ବେଳେବେଳେ ଭାଇ ଭଉଣୀ କିମ୍ବା ଅଫିସରେ କଲିଗଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ବହୁତ କିଛି ଡିଷ୍ଟର୍ବ ହଠାତ୍ ହେଇଥିବ, ହଠାତ୍ ଥିବ କିଛି ଏପଟ ସେପଟ ସବୁ ହେଇଯିବ। କେତେବେଳେ ମନ ହେବ ଏଇ କାମ କରିବା ପାଇଁ, କେତେବେଳେ ଜମା କରିବା ପାଇଁ କି ଇଚ୍ଛା ହେବନି। ଆପଣଙ୍କର ଏନର୍ଜି ଲେବୁଲ୍ କେଉଁଥିରେ କେତେବେଳେ ଏଫର୍ଟ ଦେବେ, ୟାକୁ ସବୁ ଫ୍ଲକ୍ଚୁଏଟ୍ ହେଇଥାଏ। ଆର ସଜାଡ଼ି ଦିଅନ୍ତୁ। ଏଥିପାଇଁ କି ଆପଣ ଚଢ଼େଇମାନଙ୍କୁ, ବେଶୀ ସ୍ପେଶାଲି କୁଆମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଜି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Ten of Pentacles, the Six of Wands, the Seven of Wands। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଏମିତି ଲୋକଙ୍କ ସହିତ ବି ଆପଣ ଆଜି କଣ୍ଟାକ୍ଟ ବି ହେବ। କୌଣସି ସାଧୁ ସନ୍ଥ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରା ତ ବହୁତ ଭଲ ରହିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଆଜି କିଛି ଉଚ୍ଚ କାମ ମଧ୍ୟ ହେବ। ଆଜି ମନରେ ସବୁ ବହୁତ ଭଲ କଥା ସବୁ ଆସିବ, କୌଣସି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ମିଳିବ। ଆପଣଙ୍କର କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ରବିବାର ଅଛି, ଆପଣଙ୍କର ଆଜି କୌଣସି ମନ କଥା ପୂରଣ ହେବ। ମୀନ ରାଶି, ଆପଣଙ୍କର ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ନୀଚ ହେଉଛନ୍ତି ଏକାଦଶରେ। ବେଳେବେଳେ ବନ୍ଧୁଙ୍କ ଠାରୁ କିମ୍ବା ଯେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି, ଅଧିକ ତାଙ୍କ ସହିତ କନେକ୍ଟ ରୁହନ୍ତି, ଧୋକା ମିଳିଥାଏ। ଯେତେବେଳେ ବଡ଼ ବଡ଼ କର୍ପୋରେଟରେ କାମ କରୁଛନ୍ତି, ବହୁତ ଲୋକ ସହିତ କନେକ୍ଟ କରୁଛନ୍ତି, ସେତେବେଳେ ଆପଣ ବି ସତର୍କ ରହିବେ। ଏଥିପାଇଁ କି ଆପଣ ବିଷ୍ଣୁ ସହସ୍ର ନାମ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।